ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆମେ ସକାଳୁ ସକାଳୁ ଉଠିକି, ମାନେ ମର୍ଣ୍ଣିଂରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କିନ୍ତୁ ଆମେ ପୁରା ସକାଳୁ ଉଠିକି ଲିଓକୁ ସ୍କୁଲ ଛାଡ଼ିକି ତାପରେ ଆମେ ପଳେଇଥିଲୁ ସପିଂ ପାଇଁ। ବହୁତ ସାରା ସପିଂ, ମାନେ ବହୁତ ତ ନୁହଁ, ଘର ଜିନିଷ ଯାହା ଯାହା ସପିଂ ଥିଲା ସେଗୁଡ଼ା ସବୁ କରିକି ଆଣିଛି। ଆହୁରି ବି ବହୁତ ସପିଂ ବାକି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି, କାହିଁକିନା ସବୁ ବଡ଼ ବଡ଼ ସପିଂ ବାକି ଅଛି, ଯେଉଁଟାକି ଆମେ ଜେନେରାଲି କସ୍କୋରୁ କରୁ। ଆଉ ଛୋଟ ମୋଟ ପରିବା ଯାହା ପାଖରେ ଟ୍ରେଡର ଜୋଜ୍ ଅଛି ସେଇଠୁ ନେଇ ଆସୁ, ନହେଲେ ହୋଲ୍ ଫୁଡ଼୍ସରୁ ନେଇ ଆସୁ, ନହେଲେ ଟାର୍ଗେଟ୍ ବି ଅଛି ସେଇଠୁ ନେଇ ଆସୁ। ଆଉ ଗୋଟେ ଷ୍ଟୋର୍ ଅଛି ଏଠି 24/7 ଖୋଲା ଥାଏ ଘର ପାଖରେ, ସେଇଟା ବି ଭଲଟା, ସେଇଠୁ ନେଇ ଆସୁ। ତାର ନାଁଟା ମୋର ମନେ ପଡ଼ୁନି, ଯେଉଁଠି ଲିଓ ଚିକେନ୍ ଖାଇବାକୁ ଯାଏ। ତ ସେଇଠୁ ବି ନେଇ ଆସୁ। ତ ପାଖାପାଖି ବହୁତ ଗୁଡ଼େ ଷ୍ଟୋର୍ ଅଛି, ଆଉ ଇଣ୍ଡିଆନ୍ ଷ୍ଟୋର୍ ତ ଆମର ଅଛି, ଯେଉଁଟାକି ଆମେ ସବୁବେଳେ ଯାଉଥାଏ। ତ ଆଜି କିଛି କିଛି ମାନେ ଆମେରିକାନ ଇଏ ଆଣିବାର ଥିଲା, ଯେମିତିକି ମାନେ ଆମେରିକାନ ଦୋକାନରେ ଯେଉଁଗୁଡ଼ା ଭଲ ମିଳିଯାଏ, ଯେମିତିକି କେଲ୍ ହେଇଗଲା, ଏଠିକାର ଶାଗ ଏଇଟା ଗୋଟେ ଫୁଲ୍ ଅଫ୍ ଆଇରନ୍। ଯଦି ବଡ଼ିରେ ମାନେ ଆଇରନ୍ର କମି ଅଛି କି ହିମୋଗ୍ଲୋବିନ୍ କମି ଅଛି, ତାହେଲେ ଆପଣ ଏଇଟା ଖାଇପାରିବେ। ଅଦରୱାଇଜ୍ ହେଲ୍ଦି, ଆପଣ ସବୁବେଳେ ଟ୍ରାଏ କରନ୍ତୁ କେଲ୍ ନିଜ ଡେଲି ଡାଏଟ୍ରେ ମିଶାଇବା ପାଇଁ। ଆମ ଇଣ୍ଡିଆନ୍ ମାନଙ୍କ ପାଇଁ ବେଷ୍ଟ ରେସିପି ହେଲା ଡାଲିରେ କେଲ୍ ପକେଇକି ଛୁଙ୍କ ମାରିକି, ରସୁଣ ଛୁଙ୍କ ମାରିକି ଖାଇବା। ତ ମୁଁ ସେଇଟା ହିଁ ଜେନେରାଲି କରେ, ଛୁଆମାନଙ୍କ ପାଇଁ ବି ଭଲ। ତାପରେ ଏଇଟା ଆସିଥିଲା, ମାନେ ଶାଗୁଦାନାଟା ଆଣିଥିଲି ଇଣ୍ଡିଆନ୍ ଷ୍ଟୋରରୁ, 2-3 ଦିନ ହେଲାଣି ଆସିକି ଥୁଆ ହେଇଛି। ବଡ଼ ଶାଗୁଦାନାରେ ଶାଗୁ ଖିଚଡ଼ିଟା ବହୁତ ବଢ଼ିଆ ଲାଗେ। ମୁଁ କେବେ ଆପଣଙ୍କୁ କରିକି ଦେଖେଇବି। ବାଦାମ ଦେଇକି ଶାଗୁ ଖିଚଡ଼ି ମୁଁ କରୁଥିଲି ଇଣ୍ଡିଆରେ, ବହୁତ ସମସ୍ତେ ଲାଇକ୍ କରୁଥିଲେ। ତ ବହୁତ ଦିନ ଖାଇନି, ସେଇଟା ଭାବିକିରି ବଡ଼ ଶାଗୁଦାନାଟା ବି ଆଣିକି ଆସିଛି। ଆଉ ନବରାତ୍ରି ବି ପାଖେଇଲାଣି, ତ ଧୀରେ ଧୀରେ ତା ପାଇଁ ବି ପ୍ରିପେୟାର ହେବା। ଘରୁ ସବୁ ପିଆଜ ରସୁଣ ସବୁ ଖାଲି କରିବା। ଏବେ ବାପୁ ପୁଅ ଆଣିକି ଘରେ ଆଇଁଷ ବି କିଛି ଦିନ ହେଲାଣି ପୁରେଇଛନ୍ତି, ତ ତାକୁ ବି ଖାଲି କରିବାର ଅଛି। ତ ଧୀରେ ଧୀରେ ଚାଲିଛି କ୍ଲିନ୍ ଅପ୍, 22 ଯାକେ ହୋପଫୁଲି ସବୁ ଖାଲି ହେଇଯିବ। ଆଉ ବେ ଏରିଆରେ ନବରାତ୍ରି ବହୁତ ଭଲ ସେଲିବ୍ରେଟ୍ କରନ୍ତି। ମାନେ ଆମର ଯେମିତି ପଣ୍ଡାଲ ସବୁ ଥାଏ, ମାନେ ବୁଲିବାକୁ ଯାଆନ୍ତି କଟକରେ, ସେମିତି ବେ ଏରିଆରେ ବି ବହୁତ ଜାଗାରେ ମେଢ଼ ଥାଏ, ଲୋକମାନେ ସବୁ ବୁଲନ୍ତି, ଦେଖନ୍ତି। ମୁଁ ବି ଆପଣଙ୍କୁ ବି ଦେଖେଇବି ଗଲେ। ଆଉ ଏଇଟା ରହିଗଲା ପାଲକ। ପାଲକ ବି ଡେଲି ଇନକ୍ଲୁଡ୍ କରିବା କଥା ଡାଏଟ୍ରେ। ଏଇଠି ତ ସବୁ ସିଜନରେ ମିଳିଯାଏ। ଓଡ଼ିଶାରେ ମୁଁ ଏଥରକ ଖୋଜି ଖୋଜି ରହିଲି, ଇଭେନ୍ ଶୀତ ଦିନରେ ବି ଆମକୁ ପାଲକ ମିଳିଲାନି, ବହୁତ କଷ୍ଟ ମିଳୁଥିଲା। ଆପଣ ଯଦି ସକାଳୁ ଭୋରୁ ଯିବେ, 6:30, 7ଟା, 7:30 ଭିତରେ ଯିବେ, ପାଲକ ମିଳିବ। ନହେଲେ ଖରା ଟିକେ ହେଇଗଲେ ତାକୁ ପାଲକ ସବୁ ଆଗେ ଉଠେଇ ନେଇଯିବେ, କାହିଁକିନା ଆଜିକାଲି ଲୋକମାନେ ପାଲକ ପନିର, ପାଲକ ଚିକେନ, ପାଲକ ଛୋଲେ ବହୁତ ଖାଉଛନ୍ତି ନା, ପାଲକଟା ମିଳେନି। ଦିଲ୍ଲୀରେ ମିଳିଯାଏ, କିନ୍ତୁ ଓଡ଼ିଶାରେ ଟିକେ କଷ୍ଟ ହୁଏ, ମାନେ ସ୍ପେଶାଲି ଆମ ଏରିଆରେ। ଭୁବନେଶ୍ୱର ଆଡ଼େ ଆପଣଙ୍କୁ ମିଳିଯାଉଥିବ ମେ ବି। ତାପରେ ନେଇ ଆସିଛି ଗୋଟେ ହୋଲ୍ ବ୍ରେଡ୍, ହୋଲ୍ ମାନେ ହଁ ସେଇ ହୋଲ୍ ଗ୍ରେନ୍ର ବ୍ରେଡ୍। ତାପରେ ଗୋଟେ ଡାର୍କ ଚକୋଲେଟ୍ ଆଣିଛି। ବେଳେବେଳେ ଘର ଛାଡ଼ିକି ଆସିଛି ନୂଆ ନୂଆ, ବେଳେବେଳେ ମୁଡ୍ ଅଫ୍ ହେଇଯାଉଛି। ଭାବିଲି ଚକୋଲେଟ୍ ଖାଇଲେ ଟିକେ ମୁଡ୍ଟା ରେଗୁଲେଟ୍ ହେଇକି ରହିବ, ଏତେ ମୁଡ୍ ସୁଇଙ୍ଗ ହେବନି। ନହେଲେ ଏତେ ମୁଡ୍ ଅଫ୍ ହେଇଯାଉଛି କି ଅରବିନ୍ଦଙ୍କ ସାଙ୍ଗରେ ମୋର ବେଳେବେଳେ ଫାଇଟିଂ ଲାଗିଯାଉଛି। ଘର କଥା ବେଳେବେଳେ ମନେ ପଡ଼ୁଛି, ହୋମ୍ ସିକ୍ ହେଇଯାଉଛି। ଆଉ ଏତେ ଦିନ ଘରେ ରହିଲା ପରେ ଆସିଛି, ତ ସେଇଟା ତ ନ୍ୟାଚୁରାଲ। ତ ନିଜ ମୁଡ୍କୁ ରେଗୁଲେଟ୍ କରିବାକୁ ଚକୋଲେଟ୍ ମୁଁ ଜେନେରାଲି ଖାଏନି, କିନ୍ତୁ ଭାବିଲି ଏଥରକ ଗୋଟେ ନେଇଯିବା। ଅରବିନ୍ଦକୁ କହିଲି ନେଇଯାଅ ଗୋଟେ ଡାର୍କ ଚକୋଲେଟ୍। ଦେନ୍ ରହିଗଲା ବଟରନଟ୍ ସ୍କ୍ୱାସ୍। ଏଇ କଖାରୁଟା ଟ୍ରାଏ କରିକି ଦେଖିବେ, ଟିକେ ଇଣ୍ଡିଆନ୍ କଖାରୁ ଭଳିଆ ଲାଗେ। ମାନେ ପୁରା ତ ଇଣ୍ଡିଆନ୍ କଖାରୁ ଭଳିଆ ଲାଗେନି, କିନ୍ତୁ ଟିକେ ଇଣ୍ଡିଆନ୍ କଖାରୁ ଭଳିଆ ଲାଗେ। ଆଉ ଆଜି ମାନେ ଆଜିକି ଜେନେରାଲି ଥାଏ ଅର୍ଗାନିକଟା, ମୋତେ ଶସ୍ତାରେ ମିଳିଗଲା, ମାନେ ପୁରା କଖାରୁଟା $3ରେ ମିଳିଗଲା। ତ ଜେନେରାଲି $5 ହେଇଯାଏ ଏଡ଼ିକି ବଡ଼ କଖାରୁଟା, କାହିଁକିନା $2 ଥାଏ ପର୍ ପାଉଣ୍ଡ। ତ ସେଇଆ ଶସ୍ତାରେ ମିଳିଲା ତ ଉଠେଇ ଆଣିଲି, ରଖିଦେବି। ଏଇଟା ବହୁତ ଦିନ ଯାକେ ରହିଥିବ, ଖରାପ ବି ହେବନି। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି। ଏସବୁ ଜିନିଷ ଟ୍ରେଡର ଜୋଜ୍ରେ ବହୁତ ଭଲ ମିଳେ, ଯେମିତିକି ଏଇଟା ହେଲା ଆପ୍ରିକଟ୍, $5 ପାଖାପାଖି ନେବ। କେତେ ବଢ଼ିଆ ନା? $5 ମାନେ ଆପଣଙ୍କର କେତେ, 400-500 ଟଙ୍କା। ଇଣ୍ଡିଆରେ ବି ଏତିକି ହିଁ ପଡ଼ିଯାଏ। ଡ୍ରାଏଡ୍ ଆପ୍ରିକଟ୍, ଆ ଦେହରେ ଚିନି ଫିନି କିଛି ପଡ଼ିନି। ଦେନ୍ ରହିଗଲା ବ୍ଲାକ୍ କିସମିସ୍ ଡ୍ରାଏଡ୍। ଏଇଟା କେତେବେଳେ କେଉଁଥିରେ ୟୁଜ୍ ହେବ, ନେଇ ଆସିଛୁ। ଆଣିକି ଘରେ ରହିବା କଥା, ଘରେ ନ ରହିଲେ ସବୁ ଭଲ ଲାଗେନି ନା। ଆଉ ଏଠି ମାନେ ଆମେରିକାନ କର୍ନ, ମାନେ ସୁଇଟ୍ କର୍ନଟା ବହୁତ ବଢ଼ିଆ ମିଳୁଛି, ଯେଉଁଟାକି ଗୋଟା 50 ସେଣ୍ଟ। ଏଇ ସିଜନଟା ଚାଲିଛି ବୋଧେ, ଟିକେ ଶସ୍ତା ଅଛି। ମାନେ $1ରେ କୋଉଠି କୋଉଠି ଚାରିଟା ବି ଅଛି, ଯେଉଁ ଟିକେ ଖରାପ ହେଇଯାଇଥିବ ଚାରିଟା। ଗୋଟେ ଚାଇନିଜ୍ ଷ୍ଟୋରରୁ ଆମେ ଚାରିଟା ଉଠେଇକି ଆଣିଥିଲୁ, ସେଇଟା ଟିକେ ଖରାପ ହେଇଯାଇଥିଲା, ଭଲ ଲାଗିଲାନି। ତ ଆଜି ପୁରା ଫ୍ରେଶ୍ ମକା ଦେଖିଲୁ, ଅରବିନ୍ଦ ମୁଁ ଉଠେଇଦେଲୁ। ଏଇଟା 50 ସେଣ୍ଟ ପର ମକା, ତ $1ରେ ଦୁଇଟା ମକା। ଟେନ୍ ଦେନ୍ ଆସିଗଲା ଏଗୁଡ଼ା ସବୁ ସେଇ 50 ସେଣ୍ଟ। 50 ସେଣ୍ଟରେ ଆପଣଙ୍କର ଏଇଟା କ'ଣ କହିଲେ, ଫ୍ରୁଟ୍ ଚିପ୍ସଟା ମାନେ ଆମ ଆମ୍ବ ସୋଡ଼ା ଯେମିତି ନା, ସେମିତି ଏଇଟା different apple, strawberry, apple, wild berry। ଏଇଟା ଟ୍ରାଏ କରିକି ଦେଖିବେ ଟ୍ରେଡର ଜୋଜ୍ର, ଯଦି ଆପଣ ୟୁଏସ୍ରେ ରହୁଛନ୍ତି। ଏଇଟା ବହୁତ ଭଲ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ଯେଉଁମାନଙ୍କୁ ଆମ୍ବ ସୋଡ଼ା ଭଲ ଲାଗେ, ସେମାନେ ଏଇଟା ବହୁତ ଲାଇକ୍ କରିବେ। ଦେନ୍ ଅର୍ଗାନିକ୍ କ୍ୟାରେଟ୍, ଯେଉଁଟାକି ସବୁବେଳେ ଦରକାର ହେଉଛି। ଆଉ ସମସ୍ତେ କହୁଛନ୍ତି ମାଟି ତଳ ଜିନିଷ ଟିକେ ଅର୍ଗାନିକ୍ ପ୍ରିଫର୍ କରିବା କଥା, କାହିଁକିନା କେଜାଣି କାହିଁକି ସେ ବେଶୀ ନ୍ୟୁଟ୍ରିଏଣ୍ଟସ୍ ଟାଣନ୍ତି ବୋଧେ ମାଟିରୁ, ସେଥିପାଇଁ root vegetable generally organic prefer କରିବା କଥା। ମୁଁ ନନ୍ ଅର୍ଗାନିକ୍ ବି ନେଇ ଆସେ, ମାନେ ଇଏଟା କିଛି ୟା ଦେହରେ ଏମିତି ମାନେ କ୍ୟାରେଟଟା, କିନ୍ତୁ କହିଲେ ତ ସମସ୍ତେ ଟିକେ ଶୁଣିବା କଥା। ଆଉ କ'ଣ ଅର୍ଗାନିକ୍ ନନ୍ ଅର୍ଗାନିକ୍ ଆଗରୁ କ'ଣ କିଛି ଥିଲା? ତାପରେ ଦେନ୍ ରହିଲା ଇଣ୍ଡିଆନ୍ ଷ୍ଟୋରରୁ ଆସିଥିଲା। ଇଣ୍ଡିଆନ୍ ଷ୍ଟୋରରେ ଟିକେ ଶସ୍ତା ଥାଏ ରସୁଣ ବାହାର ଅପେକ୍ଷା, ଆଉ ସାଟର୍ଡେ ସଣ୍ଡେ ଅଫର୍ ଥାଏ ୱିକେଣ୍ଡ୍ସରେ, ତ ଜାଣିଛନ୍ତି। ତ ଆମେ ଇଣ୍ଡିଆନ୍ ଷ୍ଟୋରରୁ ହିଁ ଜେନେରାଲି ରସୁଣଟା ଉଠେଇ ଦେଉ, ବହୁତ ଦିନରୁ ଆସିକି ଥୁଆ ହେଇଛି। ତ ଦେଖେଇ ଦେଉଛି ଆପଣଙ୍କୁ, ଆଜି ଟୋଟାଲ୍ ଆମର ଏତିକି ସପିଂ ହେଇଛି, ପୁରା ଭରପୁର ସପିଂ। ମୁଁ ଚାଲିଲି ରୋଷେଇ କରିବି। ବଢ଼ିଆ ଜିନିଷଟେ ଆଣିଛି, ଆଜି ବନେଇବି ପୁରା ମସ୍ତ ଇଣ୍ଡିଆନ୍ ରେସିପି, ଦେଶୀ ରେସିପି ବନେଇକି ଆପଣଙ୍କୁ ଦେଖେଇବି। ଆଉ ଆମେ ତ ଡିସାଇଡ଼୍ କଲେ କେଲ୍ ଡାଲି ବନେଇବା, ତ କେଲ୍ ଡାଲି ବି ବନେଇବି ଲିଓ ପାଇଁ। ହ୍ୟାଲୋ, ତ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରିଲି। ଆପଣଙ୍କ ସାଙ୍ଗେ ଯେତେବେଳେ କଥା ହେଉଥିଲି, ତାପରେ ରଖିଲା ପରେ ମୁଁ ପୁରା ଲାଇଟନିଂ ସ୍ପିଡ଼ରେ କାମ କଲି, କାହିଁକିନା ଅରବିନ୍ଦ ଆଜି ଯେହେତୁ ସପିଂ ୱପିଂ କଲୁ, ଅରବିନ୍ଦକୁ ବାସନ ମାଜିବାକୁ ବି ସକାଳେ ଟାଇମ୍ ମିଳିଲାନି। ଆଉ ମୁଁ ଜେନେରାଲି ବାସନ ମାଜେନି, କାହିଁକିନା ମୋତେ ଟିକେ ପାଣି ଚିପଚିପା ଭଲ ଲାଗେନି। ମାଜିଦିଏ ଏମିତି, ମାନେ ବଲ୍କରେ ପଡ଼ିଥିଲେ ମୁଁ ମାଜିପାରେନି। ମୁଁ ମାନେ ବାସନ କ୍ଲିନ୍ ନଥିଲେ ରୋଷେଇ ବି କରିପାରେନି। ତ ଅରବିନ୍ଦ ଯେତେବେଳେ ସନ୍ଧ୍ୟାବେଳେ ଯଦି ମାଜି ଦେଇଥାନ୍ତି ମାଜି ଦେଇଥାନ୍ତି, ନହେଲେ ଅବଭିୟସଲି ମୁଁ ଉଠିକି ସକାଳୁ ମାଜେ, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରେ। କିନ୍ତୁ ଆଜି ଆଉ ପାଣି ହାତ ହେବାକୁ ଇଚ୍ଛା ହେଉନଥିଲା, ତ ମୁଁ ଗୋଟେ ଗୋଟେ ବାସନ ମାଜିଦେଲି ଯେତିକି ମୋତେ ଦରକାର ଥିଲା। ଆଉ ଦୁଇ ଚାରିଟା ଖଣ୍ଡେ ପଡ଼ିଛି, ଖାଲି ପ୍ଲେଟ୍ସ ଫ୍ଲେଟ୍ସ କିଛି ପଡ଼ିଛି, ଯେଉଁଟାକି ଅରବିନ୍ଦ ଆସିଲେ ମାଜିଦେବେ। ଯଦି ନ ମାଜିବ ମୁଁ ମାଜିବି। ଆଉ ଆମେ ତ କାମ ବାଣ୍ଟି ଦେଇଛୁ, ଆପଣମାନେ ଜାଣିଥିବେ। ତ ମୁଁ ଜଲ୍ଦି ଜଲ୍ଦିରେ ବସେଇଲି ଏଇଠି ଭାତ। ଟିକେ ନାକୁରୁ ଭାତ କାଲିର ବି ଥିଲା, ସେଇଟା ସାଙ୍ଗରେ ମିକ୍ସ କରିଦେବି ଏଇଟା ହେଇଗଲା ପରେ। ଆଉ ରହିଗଲା ଡାଲି। ତ ଡାଲିରେ ମୁଁ ନେଇଛି, ଆମେ କସ୍କୋରୁ ଆଣୁଛୁ ଅର୍ଗାନିକ୍ ଡାଲିଟା, ହରଡ଼ ଡାଲି। ସେଠି କସ୍କୋରେ ସବୁ ଅର୍ଗାନିକ୍ ଆପଣଙ୍କୁ ମିଳିଯାଏ, ଯେମିତିକି ବୁଟ, ମୁଗ ଆଉ ବିରି ଆଉ ଡାଲି, ଚାଉଳ, ଏସବୁ ଅର୍ଗାନିକ୍ ମିଳିଯାଏ। ମାନେ ଆମେରିକାନ ଦୋକାନଟା, କିନ୍ତୁ ଇଣ୍ଡିଆନ୍ ସବୁ ଆଜିକାଲି ରଖୁଛନ୍ତି। ଯେଉଁ ଏରିଆରେ ଯେତେ ଲୋକ ଇଣ୍ଡିଆନ୍, ସେମାନେ ସେଇ ହିସାବରେ ଡିମାଣ୍ଡ, ସପ୍ଲାଏ ଆଣ୍ଡ ଡିମାଣ୍ଡ ଦିଅନ୍ତି। ତ ଏଠି ସବୁ ମିଳିଯାଉଛି, ମୁଗ, ବିରି ସବୁ ଆମର ଜିନିଷ ଅର୍ଗାନିକ୍ ମିଳିଯାଉଛି। ଆଉ ସେଟା ବଡ଼ ପ୍ୟାକେଟ୍ ଦିଅନ୍ତି ସେମାନେ, ଆଉ ଟିକେ ପ୍ରାଇସ୍ ବି କମ୍ ଥାଏ। ମୁଁ ଆପଣଙ୍କୁ ପ୍ୟାକେଟ୍ଟା ବି ଦେଖେଇ ଦେଉଛି। ତ ଏଇଠି ରହିଗଲା କସ୍କୋର ଅର୍ଗାନିକ୍ ଡାଲିଟା। ଏଇଟା ଅଛି 3.18 kg। ତ ଯଦି ଆପଣମାନେ ବି ଏଇ ଡାଲିଟା ଖାଉଥିବେ, ଯଦି ଆପଣ ନୋଟିସ୍ କରୁଛନ୍ତି କି ନାହିଁ ମୁଁ ଜାଣିନି, ଯେତେବେଳେ ନୂଆ ନୂଆ ଏଇ ବ୍ରାଣ୍ଡର ଆସୁଥିଲା ଅର୍ଗାନିକ୍ ବିରି, ମୁଗ ଆଉ ହରଡ଼ ଡାଲି, ସେତେବେଳେ ଟେଷ୍ଟଟା ବହୁତ ବଢ଼ିଆ ଥିଲା। କିନ୍ତୁ ଏବେ ଟେଷ୍ଟ ଟିକେ ଟିକେ କମିଲାଣି। ଆପଣମାନେ ଯଦି ସେଇଟା ନୋଟିସ୍ କରିଥିବେ, ତାହେଲେ ନିଶ୍ଚୟ ମୋତେ କମେଣ୍ଟସ୍ କରିକି ଜଣାନ୍ତୁ। ମାନେ ଅରବିନ୍ଦ ବି ନୋଟିସ୍ କରୁଛନ୍ତି ଆଉ ମୁଁ ବି ନୋଟିସ୍ କରୁଛି। ଯେତେବେଳେ ନୂଆ ନୂଆ ଆସିଥିଲା ନା, ଆପଣ ବିଶ୍ୱାସ କରିବେନି, ଆର ଯେଉଁ ଅର୍ଗାନିକ୍ ମୁଗ ପୁରା ମାନେ ଆମ ଗାଁ ମୁଗ ଭଳିଆ ଲାଗୁଥିଲା। ଆଉ ସେଇଥିପାଇଁ ମୁଁ ଏଥରକ ଆଉ ମୁଗ ଆଣିଲିନି ଘରୁ। ମମି କହିଥିଲି, ମମି ଭଜା ମୁଗ ଦେବୁ, କାହିଁକିନା ଆମର ତ ଗାଁରେ ହୁଏ ବିରି ଆଉ ମୁଗ। ତ ମମି ମୋତେ କ'ଣ କରେ, ମୋର ସବୁବେଳେ ଡିମାଣ୍ଡ ଥାଏ କି ମୁଁ ଗଲାବେଳକୁ ୟୁଏସ୍ ମୋତେ ଭଜା ମୁଗ ଦେବୁ। ତ ମମି ଏଥରକ ବି 2, 3, 4, 5 କେଜି ପାଖାପାଖି ରଖିଥିଲା ମୁଗ, ମୁଁ ନେଇକି ଆସିବି ବୋଲି। ଗୋଟେ ତ ମୋ ପାଖେ ଜାଗା ନଥିଲା, କିନ୍ତୁ ମୁଁ ଭାବିଲି କସ୍କୋରେ ତ ମିଳିଯାଉଛି ଅର୍ଗାନିକ୍ ମୁଗ, ସେ ତ ପୁରା ଆମ ଦେଶୀ ମୁଗ ଡାଲି ଭଳିଆ ଲାଗୁଛି, ମୁଁ କାହିଁକି ନେଇକି ଯିବି? କିନ୍ତୁ ଏବେ ଯେତେବେଳେ ସେ ଅର୍ଗାନିକ୍ ମୁଗ ଆମେ ୟୁଜ୍ କରୁଛୁ, ସେଇଟା ପୁରା ମାନେ ନର୍ମାଲ ମୁଗ ଭଳିଆ ଲାଗୁଛି, ଯେଉଁଟା ଆଗରୁ ନର୍ମାଲ ଷ୍ଟୋରରେ ମିଳୁଥିଲା। ସେମିତି କିଛି ଦେଶୀ ଅର୍ଗାନିକ୍ ମୁଗ ଭଳିଆ ଏମିତି ଲାଗୁନି। ତ ସେଇଆ, ଆଉ ଧୀରେ ଧୀରେ କ୍ୱାଲିଟି କମଉଛନ୍ତି କି ଆମ ପାଟି ୟୁଜ୍ ଟୁ ହେଇଯାଉଛି, ଆମକୁ କିଛି ସ୍ପେଶାଲ ଲାଗୁନି, ଗଡ୍ ନୋଜ୍। ତ ମୁଁ କହୁଥିଲି ନା ଆଜି ଗୋଟେ ସ୍ପେଶାଲ ଜିନିଷଟା ବନେଇବି ପୁରା ଆମର ଦେଶୀ ଷ୍ଟାଇଲରେ, ତ ସେଇଟା ହେଲା କ'ଣ? ଏଇଟା ପାଣି କଖାରୁ। ଲାଉ ଆଉ ପାଣି କଖାରୁ ଅଲଗା ଅଲଗା ମୁଁ ଜାଣିପାରେନି, ମାନେ ନାଁରେ କନଫ୍ୟୁଜ୍ ହେଇଯାଏ। ମୁଁ ଆକୁ ଲାଉ କହିଦିଏ। ଏଇଟା ହେଲା ପାଣି କଖାରୁ, ଲାଉ ନୁହଁ, ଲୌକି ନୁହଁ ଏଇଟା। ଆଉ ଏଇଟା ମାନେ ଗାଁ ମାନଙ୍କରେ ବେଶୀ ଖାଆନ୍ତି। ଆମର ତ ମାନେ ପିଢ଼ାରେ ଲାଗିଥାଏ ଘର ଛାତ ଉପରେ, ଗଛ ଲଟେଇ ଯାଇଥିବ, ଯେ ଯାହାର ହେଇଥିବ ସେମାନେ ସବୁ ତୋଳିକି ଦିଅନ୍ତି। ଆଉ ମୋର ତ ମା ସବୁ ଏଇସବୁ ଜିନିଷ ଆରେଞ୍ଜ କରିକି ରଖିଥାଏ ନା, ମୁଁ ଗଲାବେଳକୁ ଗାଁକୁ କାହା କାହାକୁ ମାଗିକି ମୋ ନାତୁଣୀ ଖାଇବ ଲାଉରାଇ ଆଉ ପାଣି କଖାରୁ ଲାଇ, ପାଣି କଖାରୁ ପତ୍ର, ଏଗୁଡ଼ା ସବୁ ମୋ ଫେଭରାଇଟ୍। ଆଉ ଆର ପତ୍ରରେ ନା ବହୁତ ବଢ଼ିଆ ପିଠଉ ବନେ, ତା ଭିତରେ ସୋରିଷ ବାଟଣ ଦେଇକି ବହୁତ ବଢ଼ିଆ ପିଠଉ ବନେ। ତ ସେଇଆ, ସେଇ ଛୋଟବେଳ କଥା ମନେ ପଡ଼ିଯାଏ ଯେତେବେଳେ ବି ଘରେ କିଛି ଦେଶୀ ଜିନିଷ ବନାଏ। ତ ଆଜି ୟାକୁ କେମିତି ବନଉଛି ଚାଲନ୍ତୁ ଦେଖିବା। ଆଉ ଡାଲି ବି ବସେଇ ଦେଇଛି, ତା ଦେହରେ କେଲ୍ ପକେଇକି ଶାଗଟା ପକେଇକି ଲାଷ୍ଟକୁ ପକେଇକି ଛୁଙ୍କ କରିବି।
ମୋ ମମି କୁହେ ପାଣି କଖାରୁକୁ କେବେ ବି ଏମିତି ମାନେ ମିଡିଲରୁ ଦି ହାଫ୍ କରିକି କାଟିବା କଥା ନୁହଁ, ସବୁବେଳେ ଏମିତି ଲମ୍ବାରେ କାଟିବା କଥା, କାହିଁକି ନା ଏଇଟାକୁ ନନଭେଜରେ ବି କନସିଡର କରନ୍ତି ଆମର ସିଆଡ଼େ। ତ ଯେତେବେଳେ ବଳି ପଡ଼େ ତ ଏମିତି ମଝିରୁ କଟା ହୁଏ ନା, ତ ମମି କୁହେ କେବେ ବି ମଝିରୁ ପାଣି କଖାରୁ, ଲାଉ ଏମିତି କିଛି ବି କାଟିବୁନୁ, ସବୁବେଳେ ଲମ୍ବା କରିକି କାଟିବୁ। ତ ଆପଣଙ୍କ ସାଇଡ଼୍ ଏଇ ଜିନିଷଟା ଅଛି କି ନାହିଁ, ମୋତେ ଏଇଟା ଆପଣ କମେଣ୍ଟସରେ ଜଣେଇବେ। ଏବେ ୟାକୁ ପିଲ୍ କରିଦେବି, ବେଶୀ ବି କରିବିନି ନା, ଯାହା ବି କଲେ ଟିକେ ନାକୁରୁ ବଳି ଯାଉଛି। ତିନି ଜଣ ମଣିଷ କ'ଣ କେତେ ଖାଇବୁ? ଆହୁରି ଲିଓ, ଆହୁରି ତାକୁ ମୁଁ ଖୁଆଇଦେଲି କି ତାକୁ ବାଧ୍ୟ କଲେ ସେ ଖାଇଦିଏ, କିନ୍ତୁ ବଡ଼ ଛୁଆକୁ ତ ବାଧ୍ୟ କରିପାରିବେନି, ମାନେ ଅରବିନ୍ଦକୁ। ତାଙ୍କୁ ଯେତିକି ଖାଇବାର ଥିବ ସେ ଖାଇବେ। ଆଉ ରହିଗଲା, ମୁଁ ନିଜେ ବି ବେଶୀ ଓଭର ଇଟ୍ କରେନି କେବେ। ତ ଆମେ ଫାଇନାଲି ଲିଓକୁ ହିଁ ଟର୍ଚର କରୁ, ସବୁ ଯାହା ରହିଲା ଲିଓକୁ ତୁ ଖାଇଦେ। ତ ଫାଇନାଲି ଆମେ ଲିଓକୁ ହିଁ କହୁ ତୁ ଖାଇଦେ ଖାଇଦେ, ସେ ଯେତିକି ଖାଇପାରେ ଖାଇପାରେ, ନହେଲେ ନାହିଁ। ଆଉ ଅରବିନ୍ଦ ବି ମାନେ ଯଦି ଦେଖୁଥାନ୍ତି କି ସ୍ପେଶାଲି ଭାତଟା ସେ ସରେଇ ଦିଅନ୍ତି ଯଦି ଦେଖୁଥାନ୍ତି ବଳୁଛି, କିନ୍ତୁ ଭେଜିଟେବଲ୍ ସେ ଜମାରୁ ଖାଇବେନି। ସେ ତ ମାନେ ଷ୍ଟାର୍ଟିଂରେ ଆଗରୁ କିଛି ବି ଭେଜିଟେବଲ୍ସ ଖାଉନଥିଲେ, ଏବେ ଦୟା କରିକି ମାନେ ମୁଁ ତାକୁ ଜବରଦସ୍ତି ଖୁଆଇ ଖୁଆଇକି ସେ କେତେ ଗୁଡ଼ା ଖାଇଲେଣି। ଭେଣ୍ଡି ଖାଇବେନି, ଜହ୍ନି ଖାଇବେନି, ଏଇଟା ଖାଇବେନି, ସେଇଟା ଖାଇବେନି, ସେ ହଜାରେ ଭେଜିଟେବଲ୍ ସେ ବାରୁଥିଲେ। ଆଉ ୟୁଏସ୍ ଆସିଲା ପରେ ସମସ୍ତେ ବି ଖାଇବା ଷ୍ଟାର୍ଟ କରିଦିଅନ୍ତି। ମୁଁ ବି ଇଣ୍ଡିଆରେ ବହୁତ ଜିନିଷ ଖାଉନଥିଲି, ଆଉ ୟୁଏସ୍ ଆସିଲା ପରେ ଯେତେବେଳେ ମିଳେନି ଆଉ କିଛି ଦେଶୀ ଖାଇବା ମିଳିଯାଏ, ବହୁତ ଖୁସି ଲାଗେ। ମାନେ ଟିକେ ତଥାପି ଏଇଟା ବେଶୀ କରି ବନେଇଦେବି, କାହିଁକିନା ରାତିରେ ମୁଁ ଭାବୁଛି ଆଜି କିଛି ବନେଇବିନି, ଖାଲି ରୁଟି ବନେଇକି ଆଉ ରୁଟି ସାଙ୍ଗରେ ଯାହା ଦିନର ବାକି ରହିବ ସେଇଟା ହିଁ ଖାଇଦେବି। ଜେନେରାଲି ହେଇପାରେନି, କାହିଁକିନା ଆମ ଘରେ ସବୁବେଳେ ଦୁଇ ତିନି ଟାଇମ୍ ଖାଇବା ବନେ। ବ୍ରେକଫାଷ୍ଟ ଅଲଗା ବନିବ, ଡିନର ଅଲଗା ବନିବ, ଲଞ୍ଚ ଅଲଗା ବନିବ। ଯାହା ଲେଫ୍ଟ ଓଭର ରହିଯିବ ମାନେ ରହିଯିବ, ତାକୁ ଆଉ କେହି ଖାଇବେନି। କିନ୍ତୁ ଆଜି ଭାବୁଛି ଖାଲି ରୁଟି ବନେଇଦେବି, ଆଉ ଯାହା ଆଜି ଦିନର ବଳିଲା ତରକାରୀ ଫରକାରୀ ସେଟା ସବୁ ରାତିକୁ ଖାଇଦେବି। ଏଇଟା ଟିକେ ବଡ଼ ବଡ଼ କାଟିବା, ବେଶୀ ଛୋଟ ଛୋଟ କାଟିବାନି। ଯେମିତି ଆମେ ସନ୍ତୁଳା ଫନ୍ତୁଳା ଅଲଗା ଜିନିଷ କଲେ ଛୋଟ ଛୋଟ ବହୁତ କାଟୁ, ଟିକେ ନର୍ମାଲି ବଡ଼ ସାଇଜ୍ରେ ହିଁ କାଟିବା। କ୍ୟୁବ୍ ସେପ୍ରେ କାଟିବା। ଆଉ ଅରବିନ୍ଦ ଘରିକା ସବୁ ଆସିବେ 3ଟାରେ, ମାନେ ଲିଓକୁ ଅରବିନ୍ଦ ନେଇକିରି ଆସିବେ 3ଟାରେ। ତ ମୋର 3ଟା ଭିତରେ ବି ଖାଇବା ସରିଗଲେ ବହୁତ ବଢ଼ିଆ, କିନ୍ତୁ ମୋର ସବୁବେଳେ 1:30 ଆଡ଼କୁ ହିଁ ସରିଯାଏ। ଆଉ ଆଜି ତ 1:30 ହେଇଗଲାଣି, ମୋର 2ଟା ଆଡ଼କୁ ଖାଇବା ରୋଷେଇ ସରିଯିବ। ତାପରେ ଗରମା ଗରମ ଆକ୍ଚୁଆଲି ବନେଇଲେ ଡାଇରେକ୍ଟ କିନ୍ତୁ ଟିକେ ଜଲ୍ଦି ସରିଯାଏ। ତ ଆସିଲେ ଆଉ ଥରେ ଗରମ କରିକି ଖାଇବୁ। ଆଉ ଗରମ ବି ଥାଏ, ଏତେ ମାନେ ଜଲ୍ଦି ଏତେ ଥଣ୍ଡା ହୁଏନି, ଗରମ ବି ଥାଏ ସବୁ। ଦେଖନ୍ତୁ, ଏଇ ସେପ୍ରେ କାଟି ଦେଇଛି। ପାଣିଟା କାଢ଼ିଦେବା ଯାଉଛି, ଯେଉଁଟାକି ମୋତେ ବହୁତ କଷ୍ଟ ଲାଗେ, ସେଇଟା ହେଲା ଏଇଟା କୋରିବା ନଡ଼ିଆଟା। ଇଏ ପାଇଁ ନଡ଼ିଆଟା କୋରିବାକୁ ପଡ଼ିବ। ଓ ଏଡ଼େ ମୂର୍ଖ ଗୋଟେ ବନେଇଛି ନଡ଼ିଆ କୋରଣା, ତା ଦେହରେ ଗୋଟେ ଦେଇଦେଇଛି, କ'ଣ ତାକୁ କୁହନ୍ତି, ବ୍ଲେଡ଼ ଗୋଟେ ରଖିଦେଇଛି ଠିକ୍ ଜାଗାରେ ଯେଉଁଠି ଆପଣ କୋରିବେ। ଆମେ ଯେଉଁ ନେଇଛେ ପାଣି କଖାରୁଟା କାଟିକି, ତା ଦେହରେ ନଡ଼ିଆ ନେଇଯିବା। ଏଇଟା ମୁଁ ଗୋଟେ ଆମାଜନରୁ ମଗେଇଲି ଯେ ଏଇଟା ଜମା ଭଲ ହେଲାନି ହାତ କୋରଣାଟା। ଏଠି ଇଣ୍ଡିଆନ୍ ଷ୍ଟୋରରେ ଖୋଜିଲି, ନଥିଲା, ନହେଲେ ଇଣ୍ଡିଆନ୍ ଷ୍ଟୋରରେ ଉଠେଇ ଆଣିଥାନ୍ତି। $9 ନେଲା, ମାନେ ଭାବନ୍ତୁ, ଏଟାକୁ ନେଇଛି $9। କେଉଁ କୂଳକୁ ଇଏ ହାତ କରଣା ନୁହଁ। କୋରି ହେଉଛି, ଏମିତି ନୁହଁ କି କୋରି ହେଉନି, କିନ୍ତୁ ଛୋଟ ଛୋଟ ଦାନ୍ତ, ବହୁତ ପ୍ରେସର। ସାମ୍ନାରେ ଫେର ଗୋଟେ ବ୍ଲେଡ୍ ରଖିଦେଇଛି, ମାନେ ଛେଲିଲା ବେଳେ ବି ସାମ୍ନାରେ ରଖିଦେଇଛି। ଆପଣଙ୍କ ହାତ କଟିବାର ବହୁତ ଚାନ୍ସ ଅଛି। ଏଠି ଦେଖନ୍ତୁ, ମୁଁ ନେଇଗଲି ମାନେ ଇଏ ପାଣିକଖାରୁ, ତା ଦେହରେ ନେଇଗଲି ନଡ଼ିଆ, ଆ ଦେହରେ ଲୁଣ ଆଉ ହଳଦୀ ଆଉ ସୋରିଷ ବାଟଣ ସବୁ ପକେଇକି ଗୋଳେଇବି, ସୋରିଷ ତେଲ ଟିକେ ପକେଇକି ଗୋଳେଇବି, ତାପରେ ମ୍ୟାରିନେଟ୍ କରିକି ରଖିବି, ତାପରେ କରିବି ତରକାରୀଟା। ମାନେ ତରକାରୀ ତ ନୁହଁ, ଆପଣ କହିପାରିବେ ରାଇ। ତାହେଲେ ଏଇଠି ଆମେ ନେଇଗଲେ ଏଇଟା, ତା ଦେହରେ ଟିକେ ଆମେ ନେଇଯିବା ହଳଦୀ, ଟିକେ ଆମେ ନେଇଯିବା ଲୁଣ, ଅଛି ବେସର, ବେସରଟା ବି ଆମେ ନେଇଯିବା। ତ ଆମେ ଏବେ ତରକାରୀ ପାଇଁ ଟିକେ କଞ୍ଚା ଲଙ୍କା ନେଇଯିବା, ମାନେ ରାଇ କହିପାରିବା ଆଉ ତରକାରୀ ତ ନୁହଁ, ରାଇ ପାଇଁ ଆଉ କଞ୍ଚା ଲଙ୍କା ନେଇଯିବା। ଆଉ ଟିକେ ବି କଞ୍ଚା ଲଙ୍କା କାଢ଼ିକି ପକେଇବି। ଚାଲନ୍ତୁ, ଆମମାନେ ଏବେ ରୋଷେଇ ଷ୍ଟାର୍ଟ କରିବା। ତେଲ ନେଇଯିବା। ତାପରେ ଆମେ ନେଇଯିବା ଫୁଟଣ। ନେକ୍ସଟ ରହିଲା ପିଆଜ ନେଇଯିବା ଦେହରେ। ଦେନ୍ ଯେଉଁ ଆମେ ଗୋଳେଇକି ରଖିଥିଲେ ସେଇଟା ଆମେ ଦେଇଦେବା। ମୋର ସରିଲା ଫାଇନାଲି। ମୁଁ ଘୋଡ଼େଇ ଦେଇଛି, ମାନେ ତାକୁ ଡାଇରେକ୍ଟ ପକେଇଲି ଆଉ ତାପରେ ଘୋଡ଼େଇ ଦେଲି। ତାପରେ ଲାଷ୍ଟକୁ ଦେଖିବା କ'ଣ ପକାପକି କରିବା ସ୍ୱାଦ ଅନୁସାରେ। ମାନେ ମୁଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଦେଖିଛି, ଲାଷ୍ଟକୁ ଟିକେ ସେମାନେ ସୋରିଷ ତେଲ ପକାନ୍ତି ଆଉ ଟିକେ ଜିରା ଗୁଣ୍ଡ, ଯଦି ଜିରା ଲଙ୍କା ଗୁଣ୍ଡ। ଦେଖିବା ସ୍ୱାଦ ଅନୁସାରେ କେମିତି ଟେଷ୍ଟ ଲାଗୁଛି, ସେଇ ଅନୁସାରେ ପକେଇବା। ତେବେ ଚାଲନ୍ତୁ, ଡାଲିଟା ବି ସିଝି ଯାଇଛି, କେଲ୍ କାଢ଼ିଦେବା, ଟିକେ ଧୋଇଦେବି ଆଗେ ଭଲକରି, ତାପରେ ଡାଲିରେ ପକେଇ ବାସ୍ ଛୁଙ୍କ ମାରିଦେବି, ରସୁଣ ଛୁଙ୍କ। ଗୋଟେ 2 ମିନିଟ୍ ବୁଡ଼େଇକି ରଖିଦେବି, କାହିଁକିନା କଟ୍ ହେଇକି ଅଛି ନା, ଏ ଶାଗ ଗୋଟା ବି ମିଳିଯାଏ, ବଟ୍ ଏଇଟା କଟ୍ ହେଇକି ଥିଲା ତ ମୋତେ ଭଲ ଲାଗିଲା, ବେଶୀ କାମ ନାହିଁ, ନେଇ ଆସିଲି ପ୍ୟାକେଟଟା। ଚାଲନ୍ତୁ, ଏବେ ୟାକୁ ଟିକେ ଭଲକରି କାଟିଦେବା। ମୋ ପୁଅର ଭାରି ଫେଭରେଟ୍ ଶାଗଟା ଏଇଟା। ଆପଣ ଜେନେରାଲି ମାନେ ମାର୍କ କରିଥିବେ, ମା ମାନେ ଛୁଆଙ୍କ ବିଷୟରେ ଆଗେ ଭାବିବେ। ମାନେ ଅରବିନ୍ଦଙ୍କର କ'ଣ ଫେଭରେଟ୍ କ'ଣ ନାହିଁ, ମୁଁ ଯେତିକି ମୋତେ ଫରକ ପଡ଼େନି, କିନ୍ତୁ ଲିଓର କ'ଣ ଫେଭରେଟ୍ କ'ଣ ନାହିଁ, ମୁଁ ପ୍ରତ୍ୟେକ କଥାରେ ଭାବିବି ତାକୁ କେଉଁଟା ଭଲ ଲାଗିବ ତା କଥା। ତ ଜେନେରାଲି ଯେଉଁମାନଙ୍କର ଛୁଆ ଥାଏ ତାଙ୍କର ଏମିତିଆ ହିଁ ସିଚୁଏସନ୍। ଡାଲିଟା ସିଝେଇଥିଲି। ଏଠି ମୁଁ ଯାଉଛି ଡାଲିଟା ଛୁଙ୍କ କରିଦେବି। ବାପ ପୁଅ ବି ଆସିଗଲେଣି। ଓ ବାପ ପୁଅ, ବାପ ପୁଅ, ବାପ ପୁଅ। ପକେଇଲେ ରସୁଣ ପିଆଜ ମିକ୍ସ କରିକି, ନହେଲେ ଖାଲି ରସୁଣ ଛୁଙ୍କ କଲେ ଭଲ ଲାଗେ। ଅରବିନ୍ଦକୁ ପଚାରିଲି, ସେ କହିଲେ କି ରସୁଣ ପିଆଜ ଦୁଇଟା ପକା, ତ ମୁଁ ପକେଇଦେଲି। ଆଉ ଅରବିନ୍ଦ ଏଠି ପଳେଇ ଆସିଛନ୍ତି, ଆସିକି ରେଷ୍ଟ କରୁଛନ୍ତି। ଆଜି ରେଷ୍ଟ କରୁନା ନାଇଁ?
ରେଷ୍ଟ ଖାଇ ପିଇକି ଯିବା ଆଉ।
ଆଉ ଏଇଟା କିଏ କରିବ?
ଓ ମାଇ।
ତମ ରେଷ୍ଟ ବାକି ଅଛି ଅରବିନ୍ଦ, ଏଇଠି ରେଷ୍ଟ କରୁ ଆସିକି।
ତମେ ଏଗୁଡ଼ା ଖାଅନି।
ତମ ପାଇଁ ଗଦି ବିଛା ହେଇଛି।
ମାମାର।
ଆଉ ଏଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ତାପରେ ଖାଲି ଛୁଙ୍କ ଦେଇଦେବି ଆଉ।
ସେଟା ଆଣିକି ଡଷ୍ଟବିନରେ ଫୋପାଡ଼ିଲୁ।
ଏଠି ଟିକେ ସାଲାଡ଼ ପାଇଁ କାଟୁଥିଲି।
ଡଷ୍ଟବିନ୍ ଫୋପାଡ଼ିଥିଲି, ପ୍ଲାଷ୍ଟିକ୍ ଏଇ ଡଷ୍ଟବିନ୍ ଏଇଠି।
ଦେଖିଲେ କେମିତି ତରକାରୀଟା ହେଇଛି ଅରବିନ୍ଦ, ତମ ଫେଭରେଟ୍।
ଓ ୱାଓ।
ଆଦେ ଟିକେ ଭେସୁଙ୍ଗା ପତ୍ର ବି ମୁଁ ଦେଇଦେଇଛି।
ଲାଉ।
ଲାଉ ନୁହଁ, ପାଣି କଖାରୁ।
ସେଇ ଏକା।
କ'ଣ ତମର ଇନଷ୍ଟ୍ରକ୍ଟର? ମୁଁ ପୁରା କମ୍ କରିଦେଇଛି। ଅରବିନ୍ଦ ଏଠି କରୁଛନ୍ତି ରେଷ୍ଟ। ଏଇଟା ତ ରେଷ୍ଟ, ଟିକେ ନାକୁରୁ କାମ। ଏଇଟା କ'ଣ ରେଷ୍ଟ ନୁହଁ?
Rest of the work.
Rest of the work. ଗୋଟେ ଡାଇଲଗଟା ମାରିଦେଲେ ଆଉ ରେଷ୍ଟ ଅଫ୍ the work ଆଉ।
ଦହି ଫିନିଶ ହେଇଗଲାଣି କି?
ଦହି ପଡ଼ିବ ନା ଆଉ, ଦହିଟା ମଷ୍ଟ।
ମୁଁ ଦହି ସେ
ଦହି ଫେର କାଲି ଆଡ଼କୁ ବନେଇଦେବା।
ଏ କାଲି ପୁଣି ମୋର ମନେ ନାହିଁ, ସେ ଦହି ଏଟା ଧୋଇ ଆସେ, ଧୋଇଦେବି, ମନେ ପକେଇଦେବି।
ହେଇଗଲା।
ସାଉଲେ କଣ କରୁଛ ସାଉଲେ?
ଏଠି ଟିକେ ଗରମ କରିଦେବା।
ହେ କରିବ।
ବଢ଼ିଆ ଛୁଙ୍କଟା ହେଇଗଲା। ରେଷ୍ଟ କରୁଛନ୍ତି ଆଉ ସିଏ ତାଙ୍କ ପାଇଁ ଭାତ ଡାଲି ସବୁ ବାଢ଼ୁ। ହ୍ୟାଲୋ, ତ ଆମେ ଚାଲିଲୁ ଖାଇବୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବସିକି ଏନ୍ଜୟ କରିବୁ ଆମର ଇଣ୍ଡିଆନ୍ ଭେଜିଟେରିଆନ୍ ଫୁଡ଼୍।
ହଁ।
ଅରବିନ୍ଦ ଯୋଉ ଜମା ଆଇଁଷ ଖାଇପାରିଲେନି, ତାକୁ ଫୋପାଡ଼ିଲେ।
ଜମା ଆଇଁଷ ଖାଇବିନି ଫୋପାଡ଼ିଲେ।
ମନା କରୁଛି ମାଛ ଫାଛ ଆଣନି, ମୋତେ ବି ରୋଷେଇ କରିବାକୁ ଭଲ ଲାଗୁନି, ସ୍ମେଲ୍ ହେଉଛି, ମୋତେ ଏତେ ବାନ୍ତି ଲାଗୁଥିଲା, ମୁଁ ବଡ଼ କଷ୍ଟରେ ତାକୁ ମୁଁ ରୋଷେଇ କରିଥିଲି। ଆଉ ଭଲ ଲାଗୁନି, ମାନେ ଇଣ୍ଡିଆ ମାଛ ଏଠିକା ମାଛ ବହୁତ ଛାଡ଼ିବ। ତଥାପି ଯେଉଁମାନେ ଖାଉଛନ୍ତି ଖାଉଛନ୍ତି, ଏମିତି କିଛି ନାହିଁ, କିନ୍ତୁ ଜଷ୍ଟ ଏବେ ଇଣ୍ଡିଆରୁ ଆସିଲି ଏତେ ବଢ଼ିଆ ମାଛ ଖାଇକି, ତ ମାନେ ଏଇ ସ୍ମେଲ୍ ବି ଶୁଣିଲା ବେଳକୁ, ମାଛ ଭଜା ହେଲେ କି ବଢ଼ିଆ ସ୍ମେଲ୍ ହୁଏ, ମୁଣ୍ଡ କ'ଣ ହେଇଯାଉଛି। ବଢ଼ିଆ ଡାଲିଟା ତ ମସ୍ତ ହେଇଛି। ୱାଓ ଦୀପ, କ'ଣ ହେଇଛି?
ଅଲ୍ଟିମେଟ୍ ହେଇଛି ଡାଲି, ଅଲ୍ଟିମେଟ୍ ମୁଁ କହୁନି।
ହଁ, ଡାଲି ତ ଛାଡ଼, ଇଏ ପାଣି କଖାରୁଟା କି ଟେଷ୍ଟି ହେଇଛି।
ପାଣି କଖାରୁ ଅଲ୍ଟିମେଟ୍।
ଏଇଟା ନିଶ୍ଚିତ କରନ୍ତୁ, ଏଇ ଟାଇପ୍ର ବହୁତ ହି ବଢ଼ିଆ ହେଇଛି, ଏତେ ଟେଷ୍ଟି ହେଇଛି ନା।
ଅଲ୍ଟିମେଟିୟମ୍ ଅଲ୍ଟିମେଟ୍।
କେମିତି କରିଥିଲି ଜାଣିଛ?
କେବେ ଏମିତି ମୁଁ ତାରିଫ କରେନି, ମାନେ ପୁରା ଅଲ୍ଟିମେଟ୍ ଅଲ୍ଟିମେଟିୟମ୍ ହେଇଛି।
ପୁରା ପାଣି କଖାରୁକୁ କାଟି ଦେଇଥିଲି ବଡ଼ ବଡ଼ ସାଇଜରେ, ହେଲା। ଶୁଣ, ପାଣି କଖାରୁ ବଡ଼ ବଡ଼ ସାଇଜରେ କାଟି ଦେଇଥିଲି, ଆ ଦେହରେ ଗୋଳେଇ ଦେଇଥିଲି ନଡ଼ିଆ ଆଉ ସୋରିଷ।
ହୁଁ, ସେଇ ନଡ଼ିଆଟା ବଢ଼ିଆ ଲାଗୁଛି।
ଗୋଳେଇକି ଡାଇରେକ୍ଟ କଢ଼େଇରେ ପକେଇଦେଲି, ଫୁଟଣ ଫୁଟଣ ଫୁଟେଇକି ପିଆଜ ଟିକେ ଇଏ କରିକି ଘୋଡ଼େଇ ଦେଲି।
ଯୋଉ ସୋରିଷ ବାଟଣଟା ପଡ଼ିଛି ପୁରା ଜବରଦସ୍ତ। ଅଲ୍ଟିମେଟିୟମ୍।
ମସ୍ତ ହେଇଛି,
ଏଇ ଭଲରେ ଧୋଇବୁ,
ଅଲ୍ଟିମେଟ୍। ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ମୁଁ ରେକମେଣ୍ଡ କରିବି, 100% ଦେଇକି କହିପାରିବି ଆପଣମାନେ ଲାଇକ୍ କରିବେ।
ଭଲରେ ଧୋଇକି ଆସିବୁ।
କ'ଣ ଲାଗୁଛି ମ? Every bite is delicious.
Delicious, delicious.
Arvind ଯାଇକି ପ୍ଲେଟ୍ ଚେଞ୍ଜ କରିକି ପୁରା ଆଇଲେ।
ଆଉ କ'ଣ, ଆଉ ଗୋଟେ ଆଇଁଷ ଫାଇଁଷ ଜମା ଯାଉନି ଜଲ୍ଦି ଆଉ ପାଟିରେ।